ଶିଶୁବାଟିକା ବିଭାଗର ଭାଇ ଭଉଣୀମାନେ, ଆସ ଆମ ଦେଶର ଜାତୀୟ ପତାକା ବିଷୟରେ ଜାଣିବା। ଆମ ସ୍ୱାଧୀନ ଭାରତର ଗର୍ବ ଓ ଗୌରବ ହେଉଛି ଏହି ସମ୍ମାନନୀୟ ଜାତୀୟ ପତାକା। ଆମେ ଭାରତୀୟ ବୋଲି ଆମର ପରିଚୟ ହେଉଛି ଏହି ଜାତୀୟ ପତାକା। ଏହାର ନାମ ତ୍ରିରଙ୍ଗା ପତାକା। ଏହି ପତାକାରେ ତିନୋଟି ରଙ୍ଗ ଅଛି। ଉପରେ କମଳା ରଙ୍ଗ, ମଝିରେ ଧଳା ରଙ୍ଗ, ତଳେ ସବୁଜ ରଙ୍ଗ। ଧଳା ରଙ୍ଗ ମଝିରେ ଯେଉଁ ଚକ୍ରର ଛବି ତୁମେ ଦେଖୁଛ, ତାହାର ନାମ ଅଶୋକ ଚକ୍ର। ଏହି ଚକ୍ର ଭିତରେ ଯେଉଁ ଗାର ସବୁ ପଡ଼ିଛି, ତାହାକୁ ଅର କୁହାଯାଏ। ଏଥିରେ ବା ଏହି ଚକ୍ର ଭିତରେ 24ଟି ଅର ଅଛି। କମଳା ରଙ୍ଗ ଶକ୍ତି ଓ ସାହସର ପ୍ରତୀକ, ଧଳା ରଙ୍ଗ ଶାନ୍ତି ଓ ସତ୍ୟର ପ୍ରତୀକ, ସବୁଜ ରଙ୍ଗ ଶୁଭ ଓ ପ୍ରଗତିର ପ୍ରତୀକ। ଅଶୋକ ଚକ୍ର ସର୍ବଦା ଆମକୁ ଆଗକୁ ବଢ଼ିବାର ଶିକ୍ଷା ଦେଇଥାଏ। ବିଦ୍ୟାଳୟରେ ତୁମେମାନେ ଦେଖିଥିବ, ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ବା ତୁମେମାନେ ଯେଉଁ ଜାଣିଛ ଅଗଷ୍ଟ 15 ଏବଂ ଜାନୁଆରୀ 26, ଏହି ଜାତୀୟ ଦିବସରେ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଜାତୀୟ ପତାକାକୁ କେବେ ତଳେ ଲଗାଯାଏ ନାହିଁ। ଯଦି ଜାତୀୟ ପତାକା ଆମର ପୁରୁଣା ହୋଇଯାଇଥାଏ ବା ଛିଡ଼ି ଯାଇଥାଏ, ତାହାକୁ ପାଣିରେ ଭସାଇ ଦିଆଯାଏ। ଏବେ ତୁମେମାନେ ଆମ ଜାତୀୟ ପତାକା ବିଷୟରେ ଜାଣିପାରିଲ, ଭଲ ଭାବରେ ଜାଣିଲଟି? ଶାନ୍ତି, ମୈତ୍ରୀ, ତ୍ୟାଗ ଓ ବୀରତ୍ୱର ପ୍ରତୀକ ହେଉଛି ଏହି।